ତ ସନ୍ଧ୍ୟାରେ ବସି ବସି ବାହାରି ଯାଇଥିଲି କିଚେନକୁ। ପ୍ରଥମେ ମୁଁ ବୌଦ୍ଧିଙ୍କ ସହିତ ଦେଖା କଲି। ତ ବୌଦ୍ଧି କହିଲେ କି ଶକ୍ତି, ତୁ ଚିକେନ ବନେଇବୁ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବନେଇବି। ତାପରେ ଗୋଟେ ଗୋଟେ ଚା ଖାଇକି ଚିକେନ ବନେଇବା ଷ୍ଟାର୍ଟ କଲି। ତ ଚିକେନ ବନଉ ବନଉ ବୌଦ୍ଧି ପଚାରିଲେ, ଶକ୍ତି, କ'ଣ ଆମର କେତେ କ'ଣ ସବସ୍କ୍ରାଇବର ହେଲେ? ତ ମୁଁ କହିଲି କି ଆମକୁ ଆଉ ସାଙ୍ଗମାନେ ସପୋର୍ଟ କରୁନାହାନ୍ତି। ତ ସବୁ ବହୁତ ମନ ଦୁଃଖ କଲେ। ତ ମୁଁ କହି ରଖୁଛି ସାଙ୍ଗମାନେ, ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି, ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖେଇବି। ତ ଚલો, ଚିକେନ ବନାଇବା ରେସିପି ଦେଖେଇବି। ତ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ବନଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ଆହୁରି ନୂଆ ନୂଆ ରେସିପି ଆଣିବି ଆପଣମାନଙ୍କ ପାଇଁ। ତ ବହୁତ ମୋ ପାଇଁ ଦେଖିପାରୁଛନ୍ତି, ଦୁଇ ପିସ୍ ଚିକେନ୍ ଆଉ ଆଳୁ ବାଡ଼ି ଦେଲେ। ତ ମୁଁ ଖାଇବା ପାଇଁ ଦେଇ ଆସିଲି। ତ ମୁଁ ଆଜି ରୋଷେଇ କରିବି, ମୁଁ ଆଜି ଚିକେନ୍ ଟେଷ୍ଟ କରିବି କେତେ ସୁନ୍ଦର ଭାବରେ। ତ ଯେତିକି ବି ହଉ, ମୋତେ ଲାଗିଲେ କି ଚିକେନ୍ ଭଲ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏମିତି ରୋଷେଇ କରିବା ପାଇଁ। ତ ରହୁଛି, ବାଏ, ଆର ଭିଡ଼ିଓରେ ଦେଖା।